ଦର୍ଶକ ବନ୍ଧୁ, ଅମୃତପାଲ ସିଂ ଯାହାଙ୍କୁ ନେଇ ସାରା ଦେଶରେ ଚିନ୍ତା ବଢ଼ିଛି, ଆଉ ପଞ୍ଜାବରେ ଅମୃତପାଲ ସିଂଙ୍କୁ ନେଇ ଏକ ବଡ଼ ଧରଣର ବିବାଦ ତିଆରି ହୋଇଛି। ସେଇ ଅମୃତପାଲ ସିଂଙ୍କ କାହାଣୀ ମୁଁ କହିବା ପାଇଁ ଚାହିଁବି ଆଜିର କାର୍ଯ୍ୟକ୍ରମରେ। ଦର୍ଶକ ବନ୍ଧୁ, ପଞ୍ଜାବକୁ ଭାରତରୁ ଅଲଗା କରିବା ପାଇଁ ଯେଉଁ ଶକ୍ତିଗୁଡ଼ିକ କାମ କରୁଛି, ତା ଭିତରେ ଅମୃତପାଲ ସିଂଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଯେଉଁମାନେ ପଞ୍ଜାବକୁ ଭାରତରୁ ବାହାର କରିବା ପାଇଁ ଚାହୁଁଛନ୍ତି, ସମର୍ଥନ କରୁଛନ୍ତି ଏଇଭଳି ଦାବିକୁ, ସେମାନଙ୍କୁ ଖଲିସ୍ତାନ ଦେଶ ଗଠନ କରିବାର ପ୍ରକ୍ରିୟା ଏବେ ଆକର୍ଷିତ କରୁଛି। ସ୍ୱତନ୍ତ୍ର ଦେଶ ଗଠନକୁ ସେମାନେ ସମର୍ଥନ କରୁଛନ୍ତି। ପଞ୍ଜାବ ଭାରତବର୍ଷରୁ ଅଲଗା ହେଇଯିବ ଆଉ ଗୋଟିଏ ନୂଆ ଦେଶ ହୋଇ ସାରା ପୃଥିବୀରେ ଠିଆ ହେବ, ଯାହାର ନାଁ ରହିବ ଖଲିସ୍ତାନ। ସେମାନଙ୍କ ବିରୋଧରେ ଚାଲିଛି ବଡ଼ ଧରଣର ଅପରେସନ। ଖଲିସ୍ତାନ ସମର୍ଥକଙ୍କ ବିରୁଦ୍ଧରେ 3 ଦିନର ଅପରେସନରେ 100ରୁ ଅଧିକ ଖଲିସ୍ତାନୀ ସମର୍ଥକଙ୍କୁ ଗିରଫ କରାଯାଇଛି। ଯେଉଁମାନେ ଗିରଫ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ଖଲିସ୍ତାନୀ ସମର୍ଥକ ଅମୃତପାଲ ସିଂଙ୍କର ସଂଗଠନ ସହ ଜଡ଼ିତ। ଅମୃତପାଲ ସିଂଙ୍କ ସଂଗଠନର ନାଁ ହେଉଛି ବାରିସ ପଞ୍ଜାବ ଦେ। ବାରିସ ପଞ୍ଜାବ ଦେ ଏହି ସଂଗଠନକୁ ପାକିସ୍ତାନର ଆଇଏସ୍ଆଇ ଆର୍ଥିକ ସହାୟତା ଦେଉଛି ଆଉ ପାକିସ୍ତାନ ଆଇଏସ୍ଆଇ ର ସହଯୋଗରେ ଏମାନେ ତାଙ୍କର କାମ ପଞ୍ଜାବରେ ଜାରି ରଖିଥିଲେ। ଯାହାଙ୍କୁ ଗିରଫ କରିବା ପାଇଁ ପୋଲିସ ଆଉ ଏନ୍ଆଇଏର ଏକାଧିକ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛନ୍ତି। କିନ୍ତୁ ବିଭିନ୍ନ ସମୟରେ ପୋଲିସକୁ ଆହ୍ୱାନ ଦେଉଥିବା, ପ୍ରଶାସନକୁ ଚ୍ୟାଲେଞ୍ଜ କରୁଥିବା ଅମୃତପାଲ ସିଂ ଏବେ କେଉଁ ଅଜଣା ସ୍ଥାନରେ ଲୁଚିଛନ୍ତି, ତାର ପତ୍ତା କାହାକୁ ନାହିଁ। କିଛି ଦିନ ପୂର୍ବରୁ ସର୍ବସାଧାରଣରେ ସେ କହିଥିଲେ ଯେ ସେ କୌଣସି ସୁରକ୍ଷା ଏଜେନ୍ସିକୁ ଭୟ କରନ୍ତି ନାହିଁ, ତାଙ୍କୁ କୌଣସି ପୋଲିସ ବାନ୍ଧି ପାରିବ ନାହିଁ। କିନ୍ତୁ ବାହାଦୁରୀ ଦେଖାଉଥିବା ଅମୃତପାଲ ସିଂ ଏବେ ଲୁଚି ବୁଲୁଛନ୍ତି ଆଉ ଅମୃତପାଲ ସିଂଙ୍କୁ ଏବେ ପଞ୍ଜାବ ପୋଲିସ ପଳାତକ ଘୋଷିତ କରିଛି। ଖଲିସ୍ତାନୀ ସମର୍ଥକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପରେ ପଞ୍ଜାବ ଏବେ ହାଇ ଆଲର୍ଟରେ ରହିଛି। ପଞ୍ଜାବରେ ଇଣ୍ଟରନେଟ୍ ସେବା ଉପରେ କଟକଣା ଲଗାଇ ଦିଆଯାଇଛି। ପଞ୍ଜାବ, ଚଣ୍ଡିଗଡ଼ ଭଳି ସହରରେ 144 ଧାରା ଲାଗୁ କରାଯାଇଛି। ଏକାଧିକ ସହରରେ ସୁରକ୍ଷା ବଳ ଫ୍ଲାଗ ମାର୍ଚ୍ଚ କରୁଛନ୍ତି। ବିଭିନ୍ନ ସ୍ଥାନରେ ଚଢ଼ଉ ଚାଲିଛି। ପୋଲିସର ସୂଚନା ଅନୁସାରେ ଅମୃତପାଲଙ୍କର ଚାରି ମୁଖ୍ୟ ସହଯୋଗୀଙ୍କୁ ଗିରଫ କରାଯାଇଛି। ସେମାନଙ୍କୁ ଆସାମର ଦିବ୍ରୁଗଡ଼ ଜେଲକୁ ପଠାଇ ଦିଆଯାଇଛି। ଅମୃତପାଲ ସିଂଙ୍କର ଚାଚା ଆଉ ଡ୍ରାଇଭର ମଧ୍ୟ ଗିରଫ ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରେ ଅଛନ୍ତି। ଚଢ଼ଉ ପରେ ସେମାନେ ଆତ୍ମସମର୍ପଣ କରିଥିଲେ। ଗିରଫ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଏନ୍ଏସ୍ଏ ଲଗାଇବା ପାଇଁ ଯୋଜନା ଚାଲିଛି। ଯେଉଁମାନେ ଦେଶର ସୁରକ୍ଷା ପାଇଁ ବିପଦ ବୋଲି ପ୍ରମାଣ ମିଳେ, ସେମାନଙ୍କ ବିରୋଧରେ ଏନ୍ଏସ୍ଏ ଲଗାଯାଇଥାଏ। କିନ୍ତୁ ଅମୃତପାଲ ସିଂଙ୍କର ଗିରଫଦାରୀକୁ ନେଇ ବିବାଦ ସୃଷ୍ଟି ହୋଇଛି। ଅମୃତପାଲ ଫେରାର ଥିବା ପୋଲିସ କହୁଥିବା ବେଳେ ତାଙ୍କୁ ଗିରଫ କରାଯାଇ ସାରିଛି ବୋଲି ହାଇକୋର୍ଟରେ କହିଛନ୍ତି ତାଙ୍କ ଓକିଲ। ଓକିଲଙ୍କ ଦାବି ଅନୁସାରେ ଅମୃତପାଲ ଫେରାର ହୋଇନାହାନ୍ତି, ସେ ପୋଲିସର ହେଫାଜତରେ ଅଛନ୍ତି ଆଉ ତାଙ୍କୁ ପୋଲିସ କେତେବେଳେ ବି ଏନକାଉଣ୍ଟର କରିପାରେ ବୋଲି ଆଶଙ୍କା କରାଯାଉଛି। ଅମୃତପାଲ ସିଂ ଗତ ବର୍ଷ ସେପ୍ଟେମ୍ବର ମାସରେ ଦୁବାଇରୁ ଭାରତ ଫେରିଥିଲେ ଆଉ ଫେରିବା ପରେ ଆନନ୍ଦପୁର ଖାଲସା ନାମକ ଏକ ଫୋର୍ସ ତିଆରି କରିଥିଲେ। କିନ୍ତୁ ନିଜକୁ ଭିନ୍ଦରୱାଲ ଭାବୁଥିବା ଅମୃତପାଲ ପ୍ରକୃତରେ ଜଣେ ଟ୍ରକ୍ ଡ୍ରାଇଭର। ଜଣେ ଟ୍ରକ୍ ଡ୍ରାଇଭର ଭାବରେ କାମ କରିବା ପାଇଁ କାନାଡ଼ା ଯିବା ପାଇଁ ନିକଟରେ ସେ ଭିସା ଆବେଦନ କରିଛନ୍ତି। ଅର୍ଥାତ୍ ଯଦି ଭିସା ମିଳିଥାନ୍ତା, ତାହେଲେ କାନାଡ଼ା ଯାଇ ସେଠାରେ ଡ୍ରାଇଭର ଭାବରେ କାମ କରିଥାନ୍ତେ। ହେଲେ ସେ ଦୁବାଇରୁ ଭାରତ ଫେରିବା ପରେ ଅଚାନକ ଶିଖ ଧର୍ମଗୁରୁ ବନିଯାଇଥିଲେ। ନିଜେ ଏକ ସେନାବାହିନୀ ବନାଇଥିଲେ। ପାଖରେ ବହୁ ସଂଖ୍ୟାରେ ରାଇଫଲ ଆଉ ଗୁଳି ରଖିଥିଲେ ଆଉ ଭିନ୍ଦରୱାଲଙ୍କ ଭଳି ନିଜର କାୟା ବିସ୍ତାର କରିଚାଲିଥିଲେ। କିଛି ଦିନ ତଳେ ଏକ ଥାନାରେ ପଶି ହଙ୍ଗାମା କରିଥିଲେ। ଏସବୁ ପରେ ଅମୃତପାଲଙ୍କ ବିରୁଦ୍ଧରେ କେନ୍ଦ୍ର ଆଉ ପଞ୍ଜାବ ପୋଲିସ ମିଳିତ ଭାବରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି। ଦର୍ଶକ।